ପ୍ରେମରେ ପାଗଟା ବଦଳି ଯାଇଛି, ମନରେ ଦାଗ ବି ଲାଗି ତ ସାରିଛି।
ପ୍ରେମରେ ପାଗଟା ବଦଳି ଯାଇଛି, ମନରେ ଦାଗ ବି ଲାଗି ତ ସାରି।
ମାହି, କାହାକୁ ଡାକୁଛୁ? କୁଆଡ଼େ ଆସିବ ମାହି? ହଁ, ସେଇଠି ଏଣ୍ଡୁଅ ଅଛି, ସେଇଟା ତାକୁ ଡାକୁଛୁ। ଆଇ ଶିଖେଇଛି ତାକୁ ଏଣ୍ଡୁଅ କଣଟା ଏମିତି ଚାଲୁଛି। ତୁ ତାକୁ ଡାକୁଛୁ, କଣ କରିବୁ ତା ସହିତ? ଏଣ୍ଡୁ କମ୍ ନାଇଁ ଆସିବ। ହଉ ତ ବାଏ କହିଦେ, ଆମେ ଚାଲ ଯିବା। ବାଏ କହିଦେ। ବାଏ। ଆସୁନି ଆଉ ନା? ଆସୁନି ଆଉ, ଚାଲ ଯିବା। ହଉ ତ କହ ବା। ଆଉ ଖେଲି ନାହିଁ ତା ସହିତ ତାହେଲେ। ହୁଁ, ବାଏ ବାଏ। କେମିତି ବସୁଛି ଏଣ୍ଡୁଅ? ମାହି ହାଇ, ରୁହି ହାଇ। ଗୁଡ୍ ନ୍ୟୁଜ୍ ସହିତ ଆସିଛେ ନା ରୁହୁ ମାହୁ। ମାହି, ମୁଁ ତତେ ହଁ ଭଲ ପାଏ। କେତେ ଭଲ ପାଏ? ମୁଁ ତତେ ଭଲ ପାଏ।
ଦେଖିଆ, ରୁହି କହିବ, ରୁହି କହିବ, ରୁହି କହିବ। ଓକେ, ତ ମାନେ ବହୁତ ଦିନ ଚେଷ୍ଟା ପରେ, ବହୁତ ଦିନ ମାନେ ଇନଫ୍ୟାକ୍ଟ ବହୁତ ମାସ ନା, ବହୁତ ମାସ ମାନେ ରୁଚି ମତେ, ରୁଚି ଭାଇ ଟିକେ ମାନେ ଇଜିଲି କରିଦେବା ପାଇଁ।
It's pronounced masa.
ହଁ, ବହୁତ ମାସ ପରେ, ହଁ, ବହୁତ ମାସ ପରେ। ଗୁଡୁ ଗୁଡୁ, ମୋ ମାମା କେତେ ଓଡ଼ିଆ ଜାଣିଛି। I am proud of you, I am proud of you. Okay, ତ ରୁଚି ମତେ କହୁଥିଲେ କି ମାନେ ଏମିତି ମାନେ ଓଡ଼ିଶାରେ ଯେଉଁ ଏକ୍ଜିଷ୍ଟିଂ ଡାଇରେକ୍ଟର ଅଛନ୍ତି ତାଙ୍କୁ ନେଇ କରିଦେବା, ସମାନ କରିଦେବା। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ମୋତେ ସମହାଉ ମାନେ ଆମର ଯିଏ ଭିଡ଼ିଓ କରିଛନ୍ତି, ବହୁତ ଦିନ ପରେ ଆମ ଫାଷ୍ଟ ଭିଡ଼ିଓଟା ଆସିଯାଇଛି କାଲିଠୁ ତ।
ତ ଫାଇନାଲି ଆମର ମୁଁ ତତେ ଭଲ ପାଏ ସଙ୍ଗଟା ଆସିଯାଇଛି ୟୁଟ୍ୟୁବରେ। ଯାଇକି ଟିକେ ଦୟାକରି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଅଲଗା ଷ୍ଟାଇଲର ହେଇଛି ଆକ୍ଚୁଆଲି ଭିଡ଼ିଓଟା, ମାନେ ଯେମିତି ଏବେ ଟ୍ରାଡିସନାଲ ଚାଲିଛି ଓଡ଼ିଶାରେ, ତା ଅପେକ୍ଷା ଟିକେ ଅଲଗା ହେଇଛି। ବାହାରେ ସୁଟିଂ ହେଇଛି ସବୁ ଆଉ
ବାହାରେ ମାନେ ଅରୁଣାଚଳ ପ୍ରଦେଶ, ପୁରା ବ୍ୟୁଟିଫୁଲ ଲୋକେସନ୍।
ବଢ଼ିଆ ଲୋକେସନ, ବହୁତ ବଢ଼ିଆ। ଆଉ ମାନେ ଇଏ ବି ନୂଆ ଅଛନ୍ତି, ନ୍ୟୁ ଫେସେସ୍।
ମାହିର ବି ସେଥିପାଇଁ ବସିଲେ ଆଉ ସେମାନେ ଖେଳିଲେନି। ଆମ ଘରେ ଆଜିକାଲି ସବୁବେଳେ ଏମିତି ଚାଲିଛି, ମାନେ ଭିଡ଼ିଓ ବନେଇଲା ବେଳକୁ ସେ ସବୁ ସାଉଣ୍ଡ ଫାଉଣ୍ଡ ସବୁ ଆସିବ କିଛି, ମାନେ ଦି ଜଣ ବେଶୀ ଆକ୍ଟିଭ ହେଇଗଲା ନା।
ତ ବହୁତ ମାନେ ବହୁତ ଚେଷ୍ଟା ପରେ, ମାନେ ବହୁତ ଖୋଜା ଖୋଜି କରିକି ବହୁତ ଟାଇମ୍ ନେଇଛନ୍ତି ବନେଇବାରେ। ମୁଁ ତ କିଛି ମୋର ଜିରୋ କଣ୍ଟ୍ରିବ୍ୟୁସନ୍, ଖାଲି ଆଜି ବସି କହୁଛି ତ।
ତ ତମର ବି କଣ୍ଟ୍ରିବ୍ୟୁସନ୍ ଅଛି, ମତେ ମାନେ ଆଲାଉ କରୁଛି ଭିଡ଼ିଓ କରିବା ପାଇଁ।
ମୁଁ ଆକ୍ଚୁଆଲି ଜମା ବି ଟାଇମ୍ ଦେଇପାରୁନଥିଲି କି ମାନେ ମୁଣ୍ଡ ବିଲକୁଲ ପୁରେଇ ନଥିଲି। ତ କରିଛନ୍ତି ସବୁ। ତ ଭିଡ଼ିଓଟି ଫାଇନାଲି ଆସିଯାଇଛି, ଯାଇକି ଟିକେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି, କାରଣ ବହୁତ ପରିଶ୍ରମ କରିଛନ୍ତି, ବହୁତ ଟାଇମ୍ ଦେଇଛନ୍ତି। ମୋର ତ ଜିରୋ କଣ୍ଟ୍ରିବ୍ୟୁସନ୍।
ଭିଡ଼ିଓଟା ଆସିଛି ମାନେ ଏବେ ଆକ୍ଚୁଆଲି ଆମ ଟିମ୍ ରେଡ଼ି ହେଇଛନ୍ତି, ମାନେ ଇଣ୍ଡିଆରେ ପିଲା ଅଛନ୍ତି। ତ ନେକ୍ସଟ ଭିଡ଼ିଓ ସବୁ ଟିକେ ଇଜିଲି ହେଇଯିବ। ଫାଷ୍ଟ ଭିଡ଼ିଓ ପାଇଁ ବହୁତ କଷ୍ଟ କରାହେଇଛି ଆକ୍ଚୁଆଲି। ତ ନେକ୍ସଟ ଭିଡ଼ିଓ ଝୁମୁରୁ ଝୁମୁରୁ ହବ, ମାନେ ସେଇଟା ସବୁ ମାନେ ବହୁତ ଭଲ ପାଇବା ମିଳିଛି। ସେଟା ଦିୱାଲି ଟାଇମ୍ରେ ଆସିବ। ତାପରେ ଷ୍ଟାର କାଷ୍ଟ ବି ଆମେ ଅଲମୋଷ୍ଟ ଫାଇନାଲ୍ କରିସାରିଲୁଣୁ। ତ ସେଇଟା ଗୋଟେ ମାନେ ଆମେଜିଂ ଭିଡ଼ିଓ ହେବ। ଏ ଭିଡ଼ିଓଟା ବହୁତ ଭଲ ହେଇଛି। ତ ଆପଣ ଯଦି ସମସ୍ତେ ଯାଇ ଦେଖିବେ ହେଲା, ଯଦି ଭଲ ଲାଗିଲା ଦୁଇ ତିନି ଥର ଦେଖିବେ, ଯଦି ଭଲ ଲାଗିଲାନି ଥରେ ଦେଖିବେ ନା। ଆଉ ସମସ୍ତେ ହ୍ୱାଟ୍ସଆପ୍ ଷ୍ଟାଟସ୍ ସେୟାର କରନ୍ତୁ, ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯାହା ସେୟାର କରନ୍ତୁ। ତ ଯେହେତୁ ମୋର ନୂଆ ଚ୍ୟାନେଲ୍ ନା।
କେମିତି ଲାଗୁଛି ଆମେ ଆକ୍ଚୁଆଲି ଯାଇକି ଦେଖନ୍ତୁ, ମାନେ ଅଲଗା ପ୍ରକାର ହେଇଛି କି ନାହିଁ। ବାହାରେ ସୁଟିଂ ହେଇଛି। ଡାଇରେକ୍ଟର ଯିଏ ବି, ସିଏ ବି ପୁରା ମାନେ ସିଏ ବି ଯୋଉ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ମାନେ ପାର୍ଟିସିପେଟ୍ ଆଉ ଇଭିନ୍ ABCD 2ରେ ବି।
Participate କରିଥିଲେ। ABCD 1, 2 ଯୋଉ ମାନେ ରେମୋ ଫର୍ଣ୍ଣାଡିସ୍ ସେଥିରେ ବି କାମ କରିଥିଲେ।
ତ କାମ କରିଛନ୍ତି। ତ ମାନେ ଅଲଗା ଲେଭେଲର ହେଇଛି ପୁରା।
ତ ଆପଣ ଦେଖନ୍ତୁ ତାପରେ।
ସବୁ ଜିନିଷ ଛୋଟ ଛୋଟ ଜିନିଷ, ମାନେ ମେକଅପ୍ ଠୁ ନେଇକି କଷ୍ଟ୍ୟୁମ୍ ସବୁଥିରେ ଅଲଗା କାମ କରାହେଇଛି। ତ ହୋପଫୁଲି ଭଲ ଲାଗିବ।
ତ ଏଇଟା ଆକ୍ଚୁଆଲି ଆମକୁ କହିଲେ ମାନେ ଆପଣମାନେ ଦେଖିଲେ ଆମକୁ ବହୁତ ବଡ଼ ସପୋର୍ଟ ମିଳିବ, ଆମେ ଆଗକୁ ଆଗକୁ ବହୁତ ବହୁତ ଭଲ କାମ କରାହବ ନା କ'ଣ? ତା ଛଡ଼ା ସବୁଠୁ ବଡ଼ ନ୍ୟୁଜ୍ ହେଲା, ସେଇଟା ବି ଇନଷ୍ଟାରେ ପୁରା ଟ୍ରେଣ୍ଡିଂରେ ଅଛି। ଇନଷ୍ଟାଗ୍ରାମରେ ଦେଖିବେ ଯଦି ଆପଣ ରିଲ୍ସ ଦେଖୁଥିବେ, ପୁରା ଟ୍ରେଣ୍ଡିଂରେ ଅଛି, ବହୁତ ରିଲ୍ସ ହେଉଛି। ତ ଆପଣ ଯଦି ରିଲ୍ସ ବନାଉଛନ୍ତି ତାହେଲେ ବନାନ୍ତୁ।
ବନେଇ ଚାଲନ୍ତୁ, ଭଲ ଭ୍ୟୁ ଆସିବ। ଏଇ ଟାଇମ୍ରେ ଯେଉଁ ଭିଡ଼ିଓ ଟ୍ରେଣ୍ଡିଂରେ ଥାଏ। ଗୁଲୁ ମାଇ ମାଇ ଆକ୍ଚୁଆଲି 2 ଜଣ ମାନେ ଏତେ ଏବେ ନଏଜ୍ କରୁଛନ୍ତି ନା, ଯେଉଁଗୁଡ଼ା ଆକ୍ଚୁଆଲି ଟ୍ରେଣ୍ଡିଂରେ ଥାଏ, ତା ଦେହରେ ରିଲ୍ସ କଲେ ବହୁତ ଭ୍ୟୁ ଆସେ। ତ ଆପଣମାନେ ଯଦି ରିଲ୍ସ ବନାଉଛନ୍ତି, ତାହେଲେ ତମେ ରିଲ୍ ବନେଇବ ନା?
ମୁଁ ଇନଷ୍ଟାଗ୍ରାମରେ ଟିକେ ଡିଲିଟ୍ କରିଦେଇଛି, କିଛି ସମୟ, କିଛି ଦିନ ହେଲା ବ୍ରେକ୍ ନେଇଛି।
ମାନେ ବାପା ମା ଆସିଲା ପରେ ସେ ଟିକେ ମାନେ ସୋସିଆଲ ମିଡ଼ିଆ ଟିକେ ଦୂରରେ ଅଛି। ତ ଏବେ ଗଲା ପରେ ଟିକେ ଧୀରେ ଧୀରେ ଆକ୍ଟିଭ ହେବ। କିନ୍ତୁ ଝୁମୁରୁ ଝୁମୁରେ ବହୁତ ରିଲ୍ କରିଥିଲା, ଏବେ ଟିକେ ହାଲକା ଅଳ୍ପ ରିଲ୍ ହେଉଛି। ତ ଏବେ ଟ୍ରେଣ୍ଡିଂରେ ଅଛି, ଆପଣମାନେ ରିଲ୍ସ ବି ବନାନ୍ତୁ, ରିଲ୍ସ ବନେଇଲେ ବଢ଼ିଆ ଭ୍ୟୁ ହେବ। ଲିଙ୍କଟା କୋଉଠି ଦେବ? ମାନେ ଆମ ଭିଡ଼ିଓର କ୍ଷିତିଜ ମ୍ୟୁଜିକ୍ ମାରିଲେ ଦେଖେଇବ, ମୁଁ ତୋତେ ଭଲ ପାଇବା ମାରିଲେ ଦେଖେଇବ, ବଟ୍ ଲିଙ୍କଟା ଟିକେ ଦେଇଦେବ। ହଁ, କୋଉଠି ଦେବ ଲିଙ୍କଟା?
ଲିଙ୍କଟା କମେଣ୍ଟରେ ପିନ୍ କରିଦେବି।
ଉପରେ ଦେବ, ଏମିତି ଦେବନି, ଏମିତି ଏମିତି ଦେବ, କମେଣ୍ଟରେ ପିନ୍ କରିଦେବ, ଦେଖିବେ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ତ ପ୍ଲିଜ୍ ରିଲ୍ସ ବନେଇବେ, ଦେଖିବେ, ପ୍ଲସ୍ ରିଲ୍ସ ବି ବନେଇବେ। ଓକେ।
ଠିକ୍ ଅଛି।
ଚାଲ।
ରୁଷିଲେ ତୁ ବୁଝେଇ ଦେବି ରେ ମୁଁ ତୋ ମନ କୁହାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ଜାଣେ ନା କାହିଁକି ତୋ ପାଖେ, ମୁଁ ଜାଣେ ନା କାହିଁକି ତୋ ପାଖେ ଅଟକି ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ଜାଣେ ନା କାହିଁକି ତତେ ରେ, ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ମୁଁ ଜାଣେ ନା କାହିଁକି ତତେ ରେ, ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ।
ପାଏ।
ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ଜାଣେ ନା କାହିଁକି ତୋ ପାଖେ, ମୁଁ ଜାଣେ ନା କାହିଁକି ତୋ ପାଖେ ଅଟକି ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ଜାଣେ ନା କାହିଁକି ତୋ ପାଖେ ଅଟକି ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ଜାଣେ ନା କାହିଁକି ତତେ ରେ, ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ରାଗିଲେ ରୁଷିଲେ ତୁ ବୁଝେଇ ଦେବି ରେ ମୁଁ ତୋ ମନ କୁହାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ଜାଣେ ନା କାହିଁକି ତତେ ରେ ଭୁଲିକି ଚାହେଁ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ରାଗିଲେ ରୁଷିଲେ ତୁ ବୁଝେଇ ଦେବି ରେ ମୁଁ ତୋ ମନ କୁହାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ଚାଲିଲେ ଝୁଣ୍ଟିଲେ ତୁ ତୋ ପାଖରେ ଥିବି ମୁଁ ସାରା ଜୀବନ ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ।